ଆଜି ସୁବର୍ଣ୍ଣପୁର ଜିଲ୍ଲାର ସଦର ପ୍ରତାପପୁରଠାରେ ନୂତନ ଜଙ୍ଗଲ ସୃଷ୍ଟି ସକାଶେ 2000 ଗଜା ମଞ୍ଜି ଫିଙ୍ଗାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାର ମହିଳା ଓ ଛୋଟ ପିଲା ତଥା ଗ୍ରାମର ବହୁ ସମାଜସେବୀ ଏହି ମହତ୍ କାର୍ଯ୍ୟରେ ଭାଗିଦାରୀ ନେଇଥିଲେ। ଦିନକୁ ଦିନ ବ୍ୟାପକ ଜଙ୍ଗଲ କ୍ଷୟ ଓ ଜଳବାୟୁରେ ପରିବର୍ତ୍ତନ ତଥା ସମୟରେ ବର୍ଷା ନ ହେବାରୁ ସୁବର୍ଣ୍ଣପୁର ଜିଲ୍ଲାର ସମାଜସେବୀ ମନୋଜ ପଣ୍ଡା ଗତ ଗ୍ରୀଷ୍ମ ପ୍ରବାହରେ 2000 ଜାମୁ ମଞ୍ଜି ଶୁଖାଇ ରଖିଥିଲେ। ଜୈବିକ ପଦ୍ଧତିରେ ଗୋମୂତ୍ର ଓ ନିମ୍ବ ପତ୍ର ଦେଇ ତାକୁ ବିଶୋଧନ କରି ମଞ୍ଜି ଫିଙ୍ଗିବାର 2 ଦିନ ଆଗରୁ ତାକୁ ଗଜା କରି ରଖିଥିଲେ ଓ ଯେତେବେଳେ ବର୍ଷା ଋତୁ ଆସିଲା, ତାକୁ ନେଇ ଗ୍ରାମର ମହିଳା ଓ ଗ୍ରାମବାସୀଙ୍କ ସହାୟତାରେ ତାକୁ ଜଙ୍ଗଲ ଭିତରକୁ ଫିଙ୍ଗି ଦେଇଥିଲେ। ପ୍ରତାପପୁର ବନ୍ଧର ହିଡ଼ରେ ତାକୁ ପକାଇ ଦେଇଥିଲେ। ମନୋଜ ଆଗରୁ ମଧ୍ୟ ପ୍ରାକୃତିକ ହିସାବରେ ବହୁତ ଗଛକୁ କିପରି ବଞ୍ଚିବ ତା ବିଷୟରେ ଫରେଷ୍ଟ ବିଭାଗୀୟ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲେ ଓ ତାଙ୍କ ପରାମର୍ଶ ନେଇ ଏହି ଚାରା ଅତ୍ୟଧିକ ଲାଭପ୍ରଦ ହୋଇପାରିବ ବୋଲି ଜାଣି ଏ ପ୍ରକ୍ରିୟା ଆରମ୍ଭ କରିଥିଲେ। ଏଥିରେ ବହୁ ଗ୍ରାମବାସୀ ଓ ମହାମାୟା କ୍ଲବର ଯୁବ କାର୍ଯ୍ୟକର୍ତ୍ତାମାନେ ସହଯୋଗ କରିଥିଲେ। ତେବେ ଆଗାମୀ ଦିନରେ ଏ ନୂତନ ଜଙ୍ଗଲକୁ ରକ୍ଷା କରିବା ସହିତ ଯତ୍ନ ନେବା ସକାଶେ ଗ୍ରାମବାସୀ ଶପଥ କରିଥିଲେ। ସୋନପୁରରୁ ଗୁରୁଦେବ ମେହେରଙ୍କ ସହିତ ବ୍ୟୁରୋ ଚିଫ୍ ଶୋଭା ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।